ନାରାୟଣ ନାରାୟଣ, ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ପ୍ରଭୁ, ପ୍ରଭୁ, ଆପଣ ସତରେ ପ୍ରଭୁ ଆପଣ ଆସିଛନ୍ତି ଆଜି?
ହଁ, ଆରେ ମୁଁ ନାରଦ, ନାରାୟଣ ନାରାୟଣ। ତୋର କ'ଣ ବିଶ୍ୱାସ ହଉନି?
ପ୍ରଭୁ, ମୁଁ ବିଶ୍ୱାସ କରିପାରୁନି।
ଆରେ କାହିଁ ବିଶ୍ୱାସ କରିପାରୁନୁ?
ଆପଣ ଟିକେ ଛୁଇଁବି?
ମତେ ଛୁଇଁବୁ?
ଆଜ୍ଞା।
କ'ଣ ଛୁଇଁବୁ?
ଦେଖିବି ସତରେ ନା ମିଛରେ।
ଦେଖୁନୁ, ଛୁଇଁକି ଦେଖୁନୁ। ଇଆଡ଼େ ସିଆଡ଼େ କ'ଣ ହାତ ମାରୁଛୁ?
ପ୍ରଭୁ, ମୁଁ ଟିକେ ଦେଖିଥାନ୍ତି।
ନା, ଆରେ ମୁଁ ସେଇ ନାରାୟଣ, ମୁଁ ସେଇ ନାରଦ, ତୁ କାହିଁ ବିଶ୍ୱାସ କରୁନୁ?
ମତେ ବିଶ୍ୱାସ ହଉନି ମୋର ପ୍ରଭୁ।
ବିଶ୍ୱାସ କରିବୁ ନା? ଆଚ୍ଛା ହଉ, ଗୋଟେ କେମିତି ବିଶ୍ୱାସ କରିବୁ ତୋତେ ଏବେ ମୁଁ କହିଦଉଛି। ତୋର କ'ଣ ଅସୁବିଧା ହେଇଛି କହ, ମୁଁ ଦେଖିବୁ ସାଙ୍ଗେ ସାଙ୍ଗେ ସମାଧାନ ଦେବି, କହ।
ମୋର ଖାଲି ଯାଦୁ କାଛୁ କୁଣ୍ଡିଆ ଗୁଡ଼ା ଖାଲି ଫଳି ଯାଉଛି ସବୁଆଡ଼େ ଆଜ୍ଞା।
ସବୁଆଡ଼େ ଫଳି ଯାଉଛି?
ସବୁଆଡ଼େ କୁଣ୍ଡେଇ ହଉଛି।
କୁଣ୍ଡେଇ କାଣ୍ଡେଇ ହଉଛି?
ଆଜ୍ଞା।
ଏଇଟା ଆମର ସ୍ୱର୍ଗପୁରୀରେ ବି ଏଇ ଅସୁବିଧା, ବୁଝିପାଇଲୁ ତ?
ଆଜ୍ଞା।
ସେଇଦିନ ପ୍ରଭୁ ଯମରାଜାଙ୍କର ପିଠି ବଡ଼େ ଗୋଟେ ଏଡ଼େ ବଡ଼ ଛାଉ, ବୁଝିଲୁ? ତାକୁ କ'ଣ କରାହେଲା କହିଲୁ? ଯାଦୁ କାଛୁ ପାଣି କୁଣ୍ଡିଆର ଅଭ୍ୟର୍ଥ ଔଷଧ ମନମୋହନ ଯାଦୁ ମଲମ।
ଆଜ୍ଞା।
ସେଇଟା ଲଗା, ପୁରା ଥରକରେ ଠିକ ହେଇଯିବ।
ସେଟା ଲଗେଇଲେ ଭଲ ହେଇଯିବ?
ଭଲ ହେଇଯିବ।
ବାଳୁଟା ହବ ନା? ବାଳୁଟା ହବ?
ଆରେ, ଇଏ କଣ ତୁ ଏମିତି? ଆରେ ପୁଅ, ଆରେ ମୋର ବା ସବୁଆଡ଼େ ଫଳି ଯାଇଥିଲା, ଆରେ ମୁଁ ତାକୁ ଲଗେଇ ଠିକ ହେଇଛି। ଏଇ ଦୁଷ୍ଟ ଅଭଦ୍ର, କଣ ଗୋଟେ ଭାଷା କହିଦେଇ ପଳେଇଲା ମତେ। ଆଜିକାଲି ପ୍ରଭୁମାନଙ୍କର ବି ଇଜ୍ଜତ ନାହିଁ। ହେ ପ୍ରଭୁ ବ୍ରହ୍ମଦେବ, ବିଷ୍ଣୁଦେବ, ଶିବଦେବ, ଆପଣଙ୍କୁ କମ୍ପ୍ଲେନ ଦେଲି, କଣ ମତେ ଗୋଟେ ସେ ବାଳ କହି ପଳେଇଲା, ଖାତିର ନାହିଁ। ଆରେ ମୋର ବି ହେଇଥିଲା ନା ପ୍ରଭୁ, ସେଥିପାଇଁ ମୁଁ ତାକୁ କହିଲି।